ଭଲ ଲାଗୁଛି ମୋତେ କହି କମେଣ୍ଟରେ।
ଖୁସି ନା ନାହିଁ ଆପଣ କୁହନ୍ତୁ।
ଏଇଟା ଭଲ ଅଛି। ଇନ୍ଦାର କଲର୍ ଗୋଟେ ନେଇକି ଦେଖିଲୁ। ଏଇଟା ସେ କଲର୍ଟା ନା ଡାର୍କ କଲର୍ଟା?
ଏଇଟା ମାନିଅ, ଏଇଟା ମାନିଅ, ଦେଖୁନୁ ଅଛି ଏଇଟା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଏଠି ନା ସୋନାଲି ଜାଣିଛନ୍ତି କ୍ୟାମେରା ଫ୍ରେଣ୍ଡଲି ନାହିଁ ମୋ ଭଉଣୀ, କିନ୍ତୁ ଆପଣମାନଙ୍କ ପାଇଁ ଖାସ୍ କରିକି ସେ ରେକର୍ଡ଼ିଂ କରିକି ନେଇକି ଆସିଛି, ମାନେ ସପିଂ କରିକି କ'ଣ କ'ଣ କରିଥିଲା ସବୁ ସେୟାର କରିଛି। ତ ଆପଣମାନେ ଦେଖିନିଅନ୍ତୁ ଆଉ କେମିତି ଲାଗିଲା ତା ପାଇଁ କହିକି ଖାସ୍ କରି ଏଇଥିରେ କମେଣ୍ଟ କରି ଜଣେଇବେ। ଆଉ
ବଡ଼ ଜାଲ।
କ୍ୟୁଟ୍ କ୍ୟୁଟ୍
କ୍ୟୁଟ୍ କ୍ୟୁଟ୍ ଯେ କିଛି ନହେଲେ 8-9 ମାସ ପରେ ହବ। ହବନି ଦାଦା।
ଏଇଟା ଏଇଟା ହେଇଯିବ ଲୋ, ସେଟା ଭଲ ଅଛି।
ଭାଇ ବାନ୍ଧିଲା ଲୋ ଗୋଟେ।
ଇଣ୍ଡିଆର।
ଗୋଟେ ପୁଅଟାର ନା କ'ଣ ଲୋ?
ପୁଅଟାର ଲାଗଲା।
ଧରତା ସେଇଟା ଗୋଟେ ଧରତା। ମସ୍ତ କେତେ ମସ୍ତ ହେଇଛି।
ଏଇଟା କେତେ? ଏଇଟା କେତେ?
ଏଇଟା କେତେ? 1200 ଅଛି ଏଇଟା।
ଆଉ ସେଇଟା ପଛରଟା? ହଁ, ଗୋଟେ ସେଇ, ହଁ, ସେତିକି। ସେଇ କଲର୍ର ନାହିଁ କିଛି ଆଉ ଛୋଟ ଗଣେଶଙ୍କର ନାହିଁ।
ଏଇଟା ହଉଛି ଆମର ଫାର୍ଷ୍ଟ ଟାଇମ୍ ବ୍ଲଗିଂ। ତ ଭିଡ଼ିଓଟାକୁ ଭଲ ନ ଲାଗିଲେ ହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କ'ଣ କ'ଣ କୋଉ ବସ୍ରେ ଅଛି? ସେକେଣ୍ଡ ଆଟେମ୍ପ୍ଟରେ ବସ୍ରେ ଏବେ ଅଛୁ ଆମେ।
ଆମର ଘଣ୍ଟାଟି ମାର୍କେଟ ଖୋଜିଲା ପଡ଼ିଲା।
ମାର୍କେଟ ଖୋଜିବାରେ ତା ପୂର୍ବରୁ କୋଉଟା ଗଣେଶ ମାର୍କେଟ କୋଉଟା ତ ବହୁତ ଫାଙ୍କା।
ଜଣା ପଡ଼ିଲା ହେଉଛି ଆମ ମାର୍କେଟ। ଏଇଟା ହେଉଛି ଆମର ଥାର୍ଡ ଆଟେମ୍ପ୍ଟ।
ଏଇଟା ହଉଛି କ'ଣ ନା ବସ୍। ଏଇଟା ହଉଛି ଆମେ ସପିଂ କଲୁ।
ସପିଂ।
ଏଠି ଆପଣ ଦେଖିପାରୁଥିବେ, ମୁଁ ଏବେ ଫ୍ଲିପକାର୍ଟରୁ ଆସିଥିଲା, ଯେମିତି ମୁଁ ଆଗରୁ କହିଥିଲି କି ମୁଁ ଅର୍ଡ଼ର କରିଥିଲି ଏଇ ମସ୍କିଟୋ ନେଟ୍ଟା, କିନ୍ତୁ ଏଇଠି ପୁରା ଜାଗାଟା ପୁରା ସ୍ପେସ୍ଟା ଅକୁପାଇ କରିଦେଉଥିଲା। ମୁଁ ଆପଣମାନଙ୍କୁ କେବେ ପୁଣି ବିଛେଇଲେ ଦେଖେଇବି, କାହିଁକିନା ପୁଣି ଆକୁ ଫୋଲ୍ଡ କରିବାଟା ନା ବହୁତ ମୁସ୍କିଲ, କାହିଁକିନା ମୁଁ ନିଜେ ଜାଣିନା କେମିତି ୟୁଜ୍ କରନ୍ତି, ସେଥିଲାଗି। ତ ଏଇଟା ହେଉଛି ନେକ୍ସଟ ଡେ ତାର। କାଲି ରାତିରେ ବି ମୋ ସହିତ ଲାଗିଥିଲା ମୋ ଧନ ସାଇ। ଆଜି ବି ସକାଳୁ ସକାଳୁ ଆସୁ ଆସୁ ଦେଖନ୍ତୁ ଦୁଷ୍ଟ ଅନଲାଇନ୍ କ୍ଲାସ୍ ସରିଲା। ମୁଁ ତ ଭାବିଲି ଚାଲ ବେଡ଼୍ଟା ସଜାଡ଼ି ନେବି, ମାନେ ବେଡ଼ସିଟ୍ ଚେଞ୍ଜ କରିନେବି କହିବାରୁ ତା ମାମା ଗାଧେଇବା ପାଇଁ ନେଇକି ଯାଉଥିଲା, ମୋ ପାଖକୁ ଆସିଯାଇଛି ଖେଳିବା ପାଇଁ। ତ ନଙ୍ଗୁ ମଙ୍ଗୁ ହେଇକି ବୁଲୁଛି ଏଇଠି। ତ ମୁଁ ଏଠି ଦେଖନ୍ତୁ ବେଡ଼୍କୁ ସଜାଡ଼ିଲା ବେଳକୁ ଦୁଇ ଭାଇ ଭଉଣୀ ଯାକ ମୋତେ ଏମିତି ହିଁ ହଇରାଣ କରୁଛନ୍ତି। ଆଉ ଧନକୁ ଶୁଆଇ ଦେଇଛି ଆର ବେଡ଼୍ରେ, ମାମୁଁର ରୁମ୍ରେ ଶୁଆଇ ଦେଇଛି। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ଆପ୍ ବିଷୟରେ ସେୟାର କରିବି, ଯେଉଁଥିରେ କି ଆପଣ ଘରେ ବସିକି ଟଙ୍କା ଅର୍ନ କରିପାରିବେ। ତ ଚାଲନ୍ତୁ, ସିଏ ହେଉଛି ଆମର ବିନୋମୋ ଟ୍ରେଡ଼ିଂ ଆପ୍। ମୁଁ ସେଥିରେ ଟ୍ରେଡ଼ିଂ କରିକି କେମିତି ପଇସା ଇନକମ୍ କରେ, ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ଏଠି ଆପଣ ଦେଖିପାରୁଥିବେ, ମୋ ରିଏଲ୍ ଆକାଉଣ୍ଟରେ 48,833 ଟଙ୍କା ଅଛି। ତ ମୋତେ 7,000 ଟଙ୍କା ଇନଭେଷ୍ଟ କରିବାର ଅଛି। ତ ଦେଖିବା ଆମର ଗ୍ରାଫ୍ଟା ଉପରକୁ ଯାଉଛି ନା ତଳକୁ ଯାଉଛି। ତ ଦେଖିପାରୁଥିବେ, ଗ୍ରାଫ୍ ଉପରକୁ ଯାଉଥିଲା, ତ ମୁଁ ଅପୱାର୍ଡ଼ କରିକି ସିଲେକ୍ଟ କରିନେଲି। ତ ଆମ ରେଜଲ୍ଟ କ'ଣ ଆସୁଛି, ଏବେ ୱେଟ୍ କରିକି ଦେଖିବା। ତ ଦେଖିପାରୁଥିବେ, ଆମର ଗ୍ରାଫଟା ଉପରକୁ ଗଲା। ତ ମୁଁ ଜିତିଗଲି ଏଠି 12,810 ଟଙ୍କା, ଯେଉଁଟାକି ମୋ ରିଏଲ୍ ଆକାଉଣ୍ଟରେ ଏବେ ଜମା ହେଇଗଲା, 54,643 ଟଙ୍କା ହେଇଗଲା। ଆପଣ ଏଠି ହେଲ୍ପ ମଧ୍ୟ ନେଇପାରିବେ, ଚାଟ୍, ହେଲ୍ପ ସେଣ୍ଟର, କଣ୍ଟାକ୍ଟ ଆଉ କ୍ଲାଏଣ୍ଟ ଏଗ୍ରିମେଣ୍ଟ ମଧ୍ୟ ଅଛି। ଟୁର୍ଣ୍ଣାମେଣ୍ଟ ମଧ୍ୟ ଅଛି, ଯେଉଁଥିରେ କି ହୀରା ମ୍ୟାରାଥନ୍ କହିକି ଅଛି। ସେଠିରେ ଆପଣ ଖେଳିକି 10,000ରୁ ଅଧିକ ଟଙ୍କା ମଧ୍ୟ ଆପଣ ରିଏଲ୍ ଆକାଉଣ୍ଟରେ ଜିତିପାରିବେ। ଆପଣମାନେ ବି ଟ୍ରେଡ୍ କରିକି ଏଥିରୁ ପଇସା ଇନକମ୍ କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏଥିର ଦୁଇଟା ଖାସ୍ କଥା ହେଲା, ଯେତେବେଳେ ବି ଆପଣ ଏଇ ଆକାଉଣ୍ଟରେ ସାଇନ୍ ଅପ୍ କରୁଛନ୍ତି, ଆପଣଙ୍କୁ $1000 ଆପଣଙ୍କର ଡେମୋ ଆକାଉଣ୍ଟରେ ମିଳିବ, ଯେଉଁଥିରେ କି ଆପଣ ଇନଭେଷ୍ଟ କରିକି ଆପଣ ରିଏଲ୍ ଆକାଉଣ୍ଟରେ ପଇସା ଅର୍ନ କରିପାରିବେ। ଆଉ ଦ୍ୱିତୀୟ କଥାଟି ହେଲା, ଏଥିରେ ଆପଣ ପଇସା ଡିପୋଜିଟ୍ କରିବା ବହୁତ ହି ଆସାନ। ଆପଣ ପେଟିଏମ୍, UPI ବା ବ୍ୟାଙ୍କ ଟ୍ରାନ୍ସଫର୍ ଥ୍ରୁରେ ଆସାନୀରେ ଡିପୋଜିଟ୍ କରିପାରିବେ। ତ ଆଉ ଡେରି କାହିଁ କରୁଛନ୍ତି? ଯାଆନ୍ତୁ, ମୁଁ ଏଇ ଆପ୍ର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣ ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ ଆଉ ପଇସା ଅର୍ନ କରନ୍ତୁ। ଏ ଅମ୍ମା, ଅମ୍ମା, ଚମା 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 ଚମା, ଆବଡ଼ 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 ଆବଡ଼। ଗୋଟାରେ ଜଣା ପଡୁନି, ଜଣା ପଡୁନି ଯେ କେତେ ଖାଉଛି।
ହଁ, ତମେ ଆଉ ଧରିକି ପଳେଇ ତମକୁ ତମେ ଖାଇଦଉଛି। ନା ନା ଲୋ, ଓଡ଼ିଆରେ ଆମର ଆମ।
ଏ ଦେଖ ଦେଖ, ଏ ଦେଖ, ଆମା ଦେଖ।
ଏଇ ଦେଖିଲୁ ଗୀତ ନା।
ଏ ବାବା, ଏଟା ପୋଡ଼, ସେଟା ଦିଅଡ଼ା ପରା ଲାଗୁଛି ମାର ମୋଡ଼ା ସେ ପୋଡ଼ ନାଇଁ। କଣ ଏଟା ପୂର୍ଣ୍ଣିମା ନା? ଖାଇଲା ପରେ ନା ଫ୍ରେଣ୍ଡସ୍, ମୁଁ କିଛି ଭିଡ଼ିଓ ଥିଲା ତ ସେଗୁଡ଼ା କଲି। ଆଉ ସେଠି ରହିଲା ଦୁଷ୍ଟୁ। କାଲି ଧନ ମୋର ସାୟୁ ଧନ ରାତି ସାରା ଶୋଇନି। ମୋ ଆଖିଟା ଆପଣ ଦେଖିକି ଜାଣିପାରୁଥିବେ। ମାନେ ମୁଁ ଶୋଇଲି 2ଟାରେ, ଉଠିଗଲା ସେ 2:40ରେ। ଆଉ ଶୋଇନି, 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 ପୁରା 6ଟା ଯାଏଁ ଶୋଇନି ସେ ଆଉ। ତ ମୋତେ ଏତେ ଇରିଟେଟ୍ ଲାଗୁଥିଲା। ପୁଣି ଦୁଷ୍ଟୁ ଅନଲାଇନ୍ କ୍ଲାସ୍ ହେଲା, ସେ ମୁଁ ଅନଲାଇନ୍ କ୍ଲାସ୍ରେ ଆଜି ଆଉ ଧ୍ୟାନ ବି ଦେଇପାରିଲିନି। ତାର 10:40 ଏମିତିରେ ହିଁ ମୁଁ ତାକୁ ବନ୍ଦ କରିଦେଲି। ମୋତେ ଏତେ ନିଦ ସେ ଟାଇମ୍କୁ। ସେ ଶୋଇଲା ତ ମୁଁ ମଧ୍ୟ ତା ସାଙ୍ଗରେ ଶୋଇପଡ଼ିଲି। ପ୍ରାୟ ଘଣ୍ଟାଟେ ଶୋଇଲି, ଉଠିଲି 11:30, 12ଟାରେ ଏମିତି ଉଠିଲି। ତ ଶାନ୍ତି ଲାଗିଲା। ମାନେ ମୋତେ ନିଦ ହିଁ ହେଇନି। ରାତିରେ ହାଫ୍ ଆନ୍ ଆୱାର, ଏବେ ଗୋଟେ ଘଣ୍ଟାଟେ, ତ ଦେଢ଼ ଘଣ୍ଟା ହିଁ ପୁରା 24 ଘଣ୍ଟାରେ ଶୋଇଛି। ଖରାବେଳେ ବି କାଲି ଶୋଇନି ଟୋଟାଲି, ସେଥିଲାଗି। ତ ଏବେ ସୋନାଲି କରୁଛି ସେଇ କାଲି ଗଣେଶ ପୂଜା ପାଇଁ ପ୍ରିପାରେସନ୍। ଆଉ କ'ଣ ସବୁ ସପିଂ କରିଛି, ଆପଣମାନଙ୍କ ସହିତ ସେୟାର କରିବି। କାଲି ଆକ୍ଚୁଆଲି ଭିଡ଼ିଓ କରିଥିଲି କ'ଣ କ'ଣ ସବୁ ନେଇକି ଆସିଲା, କିନ୍ତୁ କିଛି ଅକୱାର୍ଡ଼ ଲେଖା ଦେଖାଉଥିଲା। ସେଥିଲାଗି ମୁଁ ସେଟାକୁ ଭାବିଲି ଚାଲ ଡିଲିଟ୍ କରିକିନା ପୁଣି ଥରେ କରିନେବି। ଆଜି ରୋଜାର ମଧ୍ୟ ଫ୍ଲିପକାର୍ଟରୁ ଆସିଛି ଡ୍ରେସ୍ଟା, ତ ସେଗୁଡ଼ା ମଧ୍ୟ ସେୟାର କରିବି ଆପଣମାନଙ୍କ ସହିତ। ଏକା ସାଙ୍ଗରେ ସନ୍ଧ୍ୟାବେଳକୁ ଟିକେ ସେୟାର କରିବି। ତ ଭିଡ଼ିଓଟା ଏଡ଼ିଟିଂ କଲି, ବହୁତ ଦିନ ହେଲା ଭିଡ଼ିଓଟା ସବୁ ପେଣ୍ଡିଂ ହେଇ ପଡ଼ିଛି। ତ ଏଡ଼ିଟିଂ କଲି, ତାପରେ ପୋଷ୍ଟ କରିବି, କାହିଁକିନା ଭଲ ଲାଗୁନଥିଲା। ତ ଏଡ଼ିଟିଂ ମଧ୍ୟ କରିନଥିଲି, କାହିଁକିନା ମଝିରେ 3 ଦିନ ରେଷ୍ଟ ନେଇଯାଇଥିଲି। ଚାଲ ରେଷ୍ଟ ନେବି, ତାପରେ ଯାଇ କେଉଁଟା କରିବି। ତ ଭଲ ଲାଗିଲା ତ କରିନେବି। ଭଲ ଲାଗିଲା ମାନେ କ'ଣ, ସେଇ ନିଦଟା କମ୍ପ୍ଲିଟ୍ ହେଉନି ଆଉ କ'ଣ। ସେଇ ପ୍ରେଗନେଣ୍ଟ ଟାଇମ୍ରେ ମଧ୍ୟ ସେଇ ନିଦ ସେମିତି। ସେ ଟାଇମ୍ରେ କ'ଣ ନିଦ ହେଇଯାଉଥିଲା, ମାନେ ସକାଳ ପରେ ବି ନିଦ ହେଇଯାଉଥିଲା। କିନ୍ତୁ ଏବେ ତ ଧନ ଉଠି ଯାଉଛି ଆଉ ସେ କହୁଛି ମୋତେ ଖାଲି ଘରଟି ଯାହା ଧରିକି ବୁଲା। ତ ଧରିକି ବୁଲେଇବାକୁ ପଡ଼ୁଛି, ବସିଲେ ହେବନି ଟୋଟାଲ୍। ତାକୁ ନେଇକି ବସିଲେ ହେବନି, ନେଇକି ପୁରା ଏପଟକୁ ସେପଟକୁ ବୁଲିବାର ଅଛି ତାକୁ। ତ ସେଇଟା ହିଁ ଆଉ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ କାଲି ହେଉଛି ଆମର ଗଣେଶ ପୂଜା, ଗଣେଶ ଚତୁର୍ଥୀ। ତ ସୁନାଲର ଆଉ ପ୍ରଣତିର ସଜେଇବେ ତଳ। ଆକ୍ଚୁଆଲି ପ୍ଲାନିଂ ଥିଲା ତାଙ୍କର ଆମର ସେ ଯେଉଁ ଉପର ବାଲକୁନି ସଜେଇବାର, କିନ୍ତୁ ବର୍ଷା ହେଇଗଲେ ସବୁ ଖରାପ ହେଇଯିବ ଯାହା ବି ସଜେଇବାର। ସେ ଖରାବେଳେ ବସିକି ଏସବୁ କରିଛି ଦେ। ତ ଏସବୁ ଖରାବେଳେ ବସିକି କରିଛି। ତ ଏଗୁଡ଼ା ଡିଜାଇନ୍ ଗୁଡ଼ା ତାର ହ୍ୟାଣ୍ଡ କ୍ରାଫ୍ଟ ବସିକିରି, ତ ଏଗୁଡ଼ା ଖରାପ ହେଇଯିବ କହିକି।
ଗୋଲାପ ଜାମୁନ।
ଦେଖନ୍ତୁ, ବସିକି ଏସବୁ ସଜେଇଥିଲା। କାଲି କିଣି ଆଣିଥିଲା ମାର୍କେଟରୁ ଯା।
ନାଇଁ, ପେପର କିଣି ଆଣିଥିଲା।
ଦେଖିଥିଲୁ ୟୁଟ୍ୟୁବରୁ। ତ ଗୋଲାପ ବଡ଼ା ଏମିତି କରିଛି। ତ ସଜେଇଲା ବେଳରେ ଆପଣମାନଙ୍କ ସହିତ ଆଜିର ଭିଡ଼ିଓ ସେୟାର କରିବି, ନଚେତ୍ କାଲିର ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ଆମକୁ ମାନେ କାଲି ପକେଇକି କିଛି କିଛି କହିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ, ତ ସାଙ୍ଗମାନଙ୍କୁ ଖୁସି ବି ଲାଗିବ। କ'ଣ କ'ଣ କାଲି ଭିଡ଼ିଓ କରିଥିଲି, କିନ୍ତୁ କିଛି ଲାଗି ଲାଗି ଯେମିତି କହିଲି, ତ ମୁଁ ଭିଡ଼ିଓଟା ଆଉ ଥରେ କରୁଛି। ପୁଣି କ'ଣ କ'ଣ ନେଇକି ଆସିଛି, ଯେମିତି ରୋଜା କହିଥିଲା କି ଦିଦି ମୋତେ ଡ୍ରେସ୍ ଦେବ, ତ ସେ ନିଜେ ହିଁ ଚୁଜ୍ କରିଥିଲା ଅନଲାଇନ୍ରୁ ଏଇ ଡ୍ରେସ୍ଟା। ସେ ନିଜେ ପିନ୍ଧିକି ଦେଖେଇବ ତ ତା ଉପରେ କେମିତି ଲାଗୁଛି। ଏଇ ଡ୍ରେସ୍ଟା 719 କ'ଣ ଏମିତି ହେଇଛି ଏଇଟା। ଆଉ ଗୋଟେ ମସ୍କିଟୋ ନେଟ୍ଟା ମଧ୍ୟ ଅର୍ଡ଼ର କରିଛି। ସେଇଟା ମୁଁ ଖାଲି ବାହାର ବାହାର କରିବା ଦେଖେଇଛି, କିନ୍ତୁ ଆପଣମାନଙ୍କ ସହିତ କେତେବେଳେ ପୁଣି ଆଉଥରେ, କାହିଁକିନା ସେ ଏରିଆ କବ୍ଜା କରୁଛି, ତ ମୁଁ ଏବେ ଖୋଲିକି ସେଇଟାକୁ ଦେଖେଇ ପାରିବିନି। ସେଇଟା ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଭଲ ଅଛି। ବାକି ଫୋଲ୍ଡ କରିବା ହିଁ ଦିକ୍କତ ହେଉଛି, କାହିଁକିନା ଜାଣିନି ନା କେମିତି ଫୋଲ୍ଡ କରାଯାଉଛି, ସେଥିଲାଗି। ଆଉ ଏଇଟା ମୋ ସାଇ ଧନର ଏପଟେ ନେଇକି ଆସି ଫୋପାଡ଼ି ଥିଲା, ତ ମୁଁ ଦେଖେଇଦେଲି। ଏଇଟା ଗୋଟେ ନେଇକି ଆସିଥିଲା, ତାର ବୁଟ୍ ଗୁଡ଼ା ସେ ଏପଟ ସେପଟ କରିଦିଏ। ଦେନ୍ ଏଇଟା ସୋନାଲି ଚୁଡ଼ି ନେଇକି ଆସିଛି ତାର କାଲି ସେଇ ଡ୍ରେସଟା, ଗ୍ରେ କଲର୍ ଡ୍ରେସଟା ନା ଦେ ତାକି।
ଡ୍ରେସଟା ତାଙ୍କ ଘରେ ଅଛି।
ନେଇକି ଦେଇଦେଇଛୁ ନାଇଁ ତ ଏଠି ପଡ଼ିଥିଲା।
କେତେଟା ସ୍କର୍ଟଟା?
ଆଚ୍ଛା ହଉ, ପୁରା ଡ୍ରେସଟା ଦେଖିବା ଆମେ। ଏଇ କଲର୍ଟା ଦେଖନ୍ତୁ, ଏଇ କଲର୍ର ଡ୍ରେସଟା। ଏଇଟା ହେଲେ ମମି କର ହାଏ ହାଏ ହେଲା। ରୋଜା ଖୁଆଉଛି ସାଇକି। ଆଉ ଏଇଠି ଗୋଟେ ବର୍ଥଡେ ଡ୍ରେସଟା, ଯୋଉଟାକି ମାନେ ଫଟୋ ସୁଟ୍ କରିବି କହିକି ଆଣିନଥିଲା କହି ସୋନାଲି, ମୁଁ ଫଟୋ ସୁଟ୍ କରିନଥିଲି, ସେଥିଲାଗି ତାର ଡ୍ରେସଟା ସେ ବାହାର କରି ଦେଖିଦବ। ଆଉ ଏଇଟା ଧନର ଆଉ ଗୋଟେ ଡେଲି ୟୁଜ୍ କରିବା ପାଇଁ। ଡେଲି ୟୁଜ୍ ପାଇଁ ବହୁତ ସାରା ଅଛି, ମାନେ ସାତ ଆଠଟା ଅଛି। ସୋନାଲି କହୁଛି ଆଉ ମାସେ ହେଇନି ତା ପାଇଁ ଖାଲି ଡ୍ରେସ୍ କିଣୁଥା, ଡେଲି ୟୁଜ୍ ପାଇଁ ବହୁତ ସାରା ଅଛି। ଏଇଟା 40 ରୁପି।
35।
45 ନେଲା ଏଇଟା?
35।
35। ଆଚ୍ଛା, ଏଇଟା 35। ସୋନାଲର ବି ଏଇଟା 700 ଚିଲରା ନେଇଥିଲା ଏଇ ଡ୍ରେସଟା। ସେ କାଲି ତ ପିନ୍ଧିବ, ଗଣେଶ ପୂଜା ଦେଖିନେବେ। ଏଇଟା ଦୁଷ୍ଟୁର, ଏଇଟା 150 ଡେଲି ୟୁଜ୍ର ହଟ୍ ପ୍ୟାଣ୍ଟଟା। ଦେନ୍ ଏଇଟା ତାର, ଏଇଟା ହେଉଛି ସାଇର ଡ୍ରେସ୍। ଏଇଟା ହେଉଛି ସାଇର ଡ୍ରେସ୍ ତାର। ଏଇଟା ହେଉଛି ପ୍ୟାଣ୍ଟ ତାର। ଏଇଟା 400। ଏଇଟା ମୋ ସାଇ ଧନର। ଆଉ ମୋ ସାଇ ଧନର ଡ୍ରେସଟା ଏଇଟା ତାର, ଏଇଟା ପ୍ୟାଣ୍ଟଟା ହେଲା। ଦେନ୍ ଦୁଷ୍ଟୁର, ଏଇଟା ହେଉଛି ମୋ ଦୁଷ୍ଟର ଡ୍ରେସ୍। ଏଇଟା କାଲି ଗଣେଶ ପୂଜା ପିନ୍ଧିଲେ କ'ଣ ପିନ୍ଧିବ। ଏଇଟା ହେଉଛି 300। ଦେନ୍ ତାର ଏଇଟା ସ୍କର୍ଟଟା ଅଛି 250। ଏଇଟା କମ୍ବିନେସନଟା ଭଲ ଲାଗୁଛି ତା ଉପରେ ଏଇଟା ତ ଇଏ ବି।
ସେ ପ୍ୟାଣ୍ଟଟା ସବୁ କମ୍ବିନେସନ ଭଲ ଲାଗୁଛି।
ଏଇଟା 200। ଆଉ କାଲି ପିନ୍ଧିଲା, କାଲି ପିନ୍ଧିକି ଆକ୍ଚୁଆଲି ଭିଡ଼ିଓ କରିଥିଲି, କିନ୍ତୁ ହବ ଯଦି ସେଇଟା ଆଡ଼୍ କରିଦେବି, ତାର ଭିଡ଼ିଓଟା ଆଡ଼୍ କରିଦେବି। ଠିକ୍ କହୁନୁ। ଏଇଟା ଗୋଟେ ପ୍ୟାଣ୍ଟଟା, ଏଇଟା 250। ଏବେ ଲାଷ୍ଟ ବାବୁର ଜନ୍ମ ପୂର୍ବରୁ 3-4 ଦିନ ଆଗରୁ ଗୋଟେ ତା ପାଇଁ ସପିଂ କରି ଆସିଥିଲି, କିନ୍ତୁ ତା ଡ୍ରେସ୍ ଛୋଟ ହେଇ ଆସିଲାଣି କହିକି ବାଧ୍ୟ ହେଇ କିଣିଲି। ଆଉ ଏଇଟା, ହଁ, ଏଇଟା ନା ଦେଖି। ଆଉ ଏଇଟା ମଦେ ନାଇଟିଟା, ଏଇଟା 300 ସରାଫ। ଏଇଟା ଏସବୁ ଭିଡ଼ିଓ ହେଲା। ଏଇଟା ଗୋଟେ, ଏଇଟା 300। ଦେନ୍ ସୋନାଲି ମୋ ପକେଟ୍ ଖାଲି କରିଛି ସେଦିନ। ଏଇଟା ହେଉଛି ବୁଟଟା। ହଁ।
ସେ ରେଡି ଥାଉଛି ପକେଟ୍ ଖାଲି କରିବା ପାଇଁ।
ହଁ ନା, ଏଇଟା ହେଉଛି 500, 499। ଆଉ ଗୋଟେ ମୋର ଡେଲି ୱେର୍ର, ଯେମିତି କହିଲି ମୋର ଖତ ହେଇଗଲା, ତ ମୁଁ ଆଉ ଗୋଟେ ନେଇକି ଆସିଛି, ମୋର 300। ବାସ୍ ଏତିକି ହିଁ। ତ ଆପଣମାନଙ୍କ ସହିତ ଚାଲନ୍ତୁ, ଭାଉଜ ପିନ୍ଧିକି ସେୟାର କରିବ ତାକୁ କେମିତି ଲାଗିଲା ତା ଗିଫ୍ଟଟା। ଚାଲନ୍ତୁ, ମୁଁ ମିଶୁଛି ତାଙ୍କ ନେଟ୍ ସଜେଇଲା ବେଳକୁ ଟିକେ ଟିକେ ମଧ୍ୟ ଭିଡ଼ିଓ କରିନେବି। ଯଦି ଭିଡ଼ିଓ ବଡ଼ ନ ହେବ, ଏଇଥିରେ ଆଡ଼୍ କରିବି। ନାଇଁ, ବଡ଼ ହେଇଯାଉଛି ଭିଡ଼ିଓ, ଦେନ୍ ଗଣେଶ ପୂଜାର ଭିଡ଼ିଓରେ ଆଡ଼୍ କରିବି, ହେଲା। ହଁ, ସେମିତି। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ତ ଫ୍ରେଣ୍ଡ, ସେଇଟା ଅର୍ଡ଼ର କରିଥିଲା ରୋଜା, ମାନେ ପସନ୍ଦ କରିଥିଲା। ତ ଆପଣଙ୍କୁ କେମିତି ଲାଗୁଛି କହିବେ କମେଣ୍ଟ କରିକି। ଏଇଟା ହେଉଛି ପୁଅ ହେଲେ ଦିଦି ଦବ କହିଥିଲା ନା, ତା ପାଇଁ ଏଇଟା ସେଇଟା ହିଁ। ତ କାଲି ଗଣେଶ ପୂଜାରେ ପିନ୍ଧିବ ଯେ, ଗଣେଶ ପୂଜା ପାଇଁ ହେବନି, କାହିଁକିନା ପୁରା ମାଗି ଆଣି ପିନ୍ଧିଲା ଲାଗୁଛି, ଢିଲା ଢାଲା। ଭଲ ଲାଗିଲା ନା ରିଟର୍ନ କରୁ? ହଁ, କଲର୍ ମନଚେଞ୍ଜ ନାଇଁ ପୁରା ନା ହେଲେ ଡେଲି ୟୁଜ୍ କରିବାକୁ କ'ଣ ଅଛି? କୁଆଡ଼େ ଗଲେ ହଠାତ୍ ହଠାତ୍ ପିନ୍ଧିକି ଯିବାକୁ ଭଲ ଅଛି। ଏଟା ତ ଚାଲିଛି। ଆଉ 719, କିଛି ଖରାପ ନାହିଁ। ହଁ, ପଡ଼ୁଛି। ହଁ, ଖୋଜୁ। ଆଚ୍ଛା, କୁହ ଭାଉଜ, କ'ଣ କୁହ?
ଡ୍ରେସଟା ଭଲ ଲାଗୁଛି, ମତେ କହି କମେଣ୍ଟରେ।
ଖୁସି ନା ନାହିଁ ଆପଣ କୁହନ୍ତୁ। କେତେ କଷ୍ଟରେ ଅର୍ଡ଼ର କଲା ହେଲା, ଯାଇକି ମୁଁ କରେ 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 କହିବାରୁ କଲା। ଏଇଟା ମ୍ୟାଚିଂ ହବ ଏଇଟା ସହିତ ଏଇଟା। ଓ ଚାଲ, ଆମ ସାଇର ଡ୍ରେସ୍, ସାଇର ଡ୍ରେସ୍, ଦୁଷ୍ଟ ଡ୍ରେସ୍, ଭାଉଜର ଡ୍ରେସ୍। ରହୁନୁ, କାହାର ଭଲ ଲାଗୁଛି ସବୁ କହିବେ ହେଲା। ଆଉ ତାର ଭଲ ଲାଗୁଛି ବୋଲି କହିଦେ ସମସ୍ତେ। ଗାଧଉନି ସୋନାଲି ତୁ ଏବେ? ହେଇଥିବ। ଅଭୟ ଆସିଛନ୍ତି, ନ କହିକି ସବୁବେଳେ ଆସୁଛନ୍ତି। ମାନେ ଯେତେବେଳେ ବି ରାତି ହେଲେ ନ କହିକି ଆସୁଛନ୍ତି, କ'ଣ ନା କ'ଣ ନେଇକି ଆସୁଛନ୍ତି। ନ କହିକି ପଳେଇ ଆସୁଛନ୍ତି। ଆଉ ଏବେ ସାଙ୍ଗେ ନେଇକି ଆସିଥିଲେ ରୁଟି ଆଉ ଛତୁ। ଇଏ ନେଇକି ଆସୁଛନ୍ତି, ମୁଁ ସବୁବେଳେ ଗାଳି ଶୁଣୁଛି ବାବାଙ୍କୁ, କାହିଁକି ନେଇକି ଆସୁଛନ୍ତି ଜୋଇଁ, କାହିଁକି ନେଇକି ଆସୁଛନ୍ତି କହିକି ହେଲା। ତ ବହୁତ ଦିନ ହେଲା ଆପଣମାନେ ବି ଦେଖିନଥିଲେ ନା, ତ ମୁଁ ଭାବିଲି ଚାଲ ଆଜି ଭିଡ଼ିଓରେ ନେଇକି ଆସିବା। ନିଜେ କଲେ ହବନି, କରିବା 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 କେବେ?
କରିବା କରିବା।
ଆଉ ସିଏ ଏବେ ଏଥିପାଇଁ ଗେଲ ହଉଛି କି ମତେ ନେଇକି ଚାଲ ବାହାରୁ ବୁଲେଇବା ପାଇଁ। ଗି ଗି ଗି।
ବାଏ କହିଦେ, ବାଏ କହିଦେ, କହିଦେ, କହିଦେ। ହାତ ହାତ ଖାନା।
ଦୁଷ୍ଟୁ ପାଇଁ ସମସ୍ତ ପାଇଁ ପେଷ୍ଟ୍ରି ନେଇକି ଆସିଛନ୍ତି ଆଉ ଛତୁ ଆଉ ରୁଟି ନେଇକି ଆସିଛନ୍ତି। ବଟ୍ ମୁଁ ଖାଇସାରିଲିଣି, ତ ସେଥିଲାଗି ମୁଁ ଆଉ କିଛି ଖାଇବିନି। ତ ବାସ୍ ଏଇଟା ହିଁ, ଆଉ କ'ଣ। ଦେଖନ୍ତୁ ଦେଖନ୍ତୁ, ନେଇକି ଚାଲ, ଛାଡ଼ିଦେଲେ ଓହ୍ଲେଇ ଦେଲେ ବି ନେଇକି ଚାଲ। ଆକୁ ଧରିଥିଲେ ସାୟୁକୁ ଧରେଇ ଦେଲାନି, ସାୟୁର କାନ୍ଦ ବାହାରିଲାନି, ଦେଖୁନାହାନ୍ତି। ହଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ମିଶିବା ପୁଣି ଗୋଟେ ଭିଡ଼ିଓରେ।
ଧମାକଦାର ଭିଡ଼ିଓରେ।
ଏ ଭିଡ଼ିଓଟା ଗଲାବେଳକୁ କେବେ ହେଇଯିବ?
ହଉ।
କାହିଁକିନା ବର୍ଥଡେ ଭିଡ଼ିଓ ବି ଅଛି, ତାଙ୍କର କାମ ଥିଲା, ସେଥିଲାଗି ଆସିନଥିଲେ ମହାରାଜା ଆମର।
ହଉ।
କହୁଛନ୍ତି ପ୍ରତି ମାସରେ କ'ଣ ବର୍ଥଡେ ମନେଇବ, ଆଉ ଆସିବ ସେ ଦିନଟା ସତରେ କହିଲେ ଆଉ।
ମାଡ଼।
ହଉ ଚାଲନ୍ତୁ, ବାଏ, ଲଭ୍ you all, ଜୟ ଜଗନ୍ନାଥ, ଧନ୍ୟବାଦ ଧନ୍ୟବାଦ। ହଁ ଓଲା।